ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି। ତ ଏଥରର ଅପଡ଼େଟ୍ର ଯେଉଁ ଭର୍ସନଟି ହେଲା ଆମର 22.0। ତ ଏହି ଅପଡ଼େଟ୍ରେ ଆମେ ଦେଖିବା ପାଇଁ ପାଇଲୁ ଯେ ECCE new module ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତ ସେଥିରେ କ'ଣ ଅଛି ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ପୋଷଣ ଟ୍ରାକରକୁ ଯିବା ପାଇଁ ପଡ଼ିବ। ଯଦି ଏବେ ପର୍ଯ୍ୟନ୍ତ ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିନିଅନ୍ତୁ। ତ ମୁଁ ପୋଷଣ ଟ୍ରାକରକୁ ଖୋଲି ଦେଉଛି। ମୁଁ ପୋଷଣ ଟ୍ରାକରକୁ ଖୋଲୁଛି। ଏଇଟା ଦେଖନ୍ତୁ, ଏଇଟା ମୋର ଖୋଲିଗଲା ପୋଷଣ ଟ୍ରାକର। ଆମେ ହୋମ୍ ପେଜ୍ରେ ଆସିଗଲେ। ଯେତେବେଳେ ଆମେ ହୋମ୍ ପେଜ୍ରେ ଆସିଗଲେ, ତ ଆମର ଯେଉଁ ଡେଲି ଟ୍ରାକିଂଟି ଅଛି, ତ ଡେଲି ଟ୍ରାକିଂ ପାଖରେ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି। ତ ଯଦି ଆଉ ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତାହେଲେ ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଯେତେ ବି ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ମୁଁ ଡେଲି ଟ୍ରାକିଂକୁ ଖୋଲି ଦେଉଛି। ଏଇଟା ଦେଖନ୍ତୁ, ଡେଲି ଟ୍ରାକିଂକୁ ଖୋଲିଦେଲି। ତ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ଡେଲି ଟ୍ରାକିଂକୁ ଆପଣ ଖୋଲିଦେବେ, ତାହେଲେ ଏଇ ଯେ ତଳରେ ଆମର ଯେଉଁ ନ୍ୟୁ ECCE learning ମଡୁଲଟି ଦିଆହେଇଛି, ଏହାକୁ ଆପଣ କିପରି ଖୋଲିବେ ଏବଂ ଏଥିରେ ଆମେ କ'ଣ ସବୁ କାମ କରିବା, ଆମେ ସେ ବିଷୟରେ ଜାଣିବା। ତ ଚାଲନ୍ତୁ ତାହେଲେ ଏଇ ଯେଉଁ ଷ୍ଟାର୍ଟ ଲେଖା ହେଇଛି, ରାଇଟ୍ ସାଇଡ଼୍ରେ ଯେଉଁ ଷ୍ଟାର୍ଟ ଅଛି ଏଇଠି, ତ ଷ୍ଟାର୍ଟ ପାଖରେ ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ଷ୍ଟାର୍ଟ ପାଖରେ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ପେଜ୍ଟି ଆମର ଆସିଗଲା। ତାପରେ ଆମର ଯେଉଁ ଏ ଭଏସ୍ ଦିଆହେଇଛି, ଭଏସ୍ ମେସେଜ୍ ଗୋଟେ ଅଛି, voice over of the day, voice over of the day। ତାହେଲେ ଆମେ ଏଇ ଭଏସ୍ଟା ଶୁଣିକି ବି ଆମର ଆକ୍ଟିଭିଟି ସବୁ ଆମେ କରିପାରିବା। ଏଇଟା ଦେଖନ୍ତୁ, ଏହିପରି ଯେତେବେଳେ ଆପଣ କ୍ଲିକ୍ କରିଦେବେ ଏଇ ପାଖରେ, ତ ଆପଣଙ୍କର ଭଏସ୍ ମେସେଜଟି ଆପଣଙ୍କର ଖୋଲିଯିବ।
नमस्ते, आदाब, सत श्री अकाल। आइए देखें कि अगले हिस्से की गतिविधियां शुरू।
ହିଁ କେବଳ ଏବେ ମୁଁ ପଜ୍ କରିଦେଉଛି, ତାକୁ ପଜ୍ କରିଦେଲି। ତାପରେ ନେକ୍ସଟ ଯେଉଁଠି ଅଛି ଆମର ନେକ୍ସଟ ତଳେ ଆମେ ନେକ୍ସଟ କରିଦେବା। ଏଇଟା ନେକ୍ସଟ କରିଦେବା। ତ ଏଇଠି ଦେଖନ୍ତୁ, ଏଇଠି ଲେଖୁଛି minimum two activities have to be completed। ତ ଆମେ ଆଜି ଶୁକ୍ରବାର ଦିନ 29 ତାରିଖ, 29/11/2024। ତ ଆମେ ଏବେ ଏଥିରେ ବି ଦୁଇଟା ଆକ୍ଟିଭିଟିକୁ ଆମେ ଏବେ କରିବା। ଠିକ୍ ଅଛି। ତ ମୁଁ ଦୁଇଟା ଆକ୍ଟିଭିଟି ଯେଉଁଟା ଅଛି ମୁଁ ତାକୁ କରୁଛି। ତ ସେଥିପାଇଁ ଆପଣ ଯେତେବେଳେ ଆକ୍ଟିଭିଟି କରିବେ, ତ ଆପଣ ଏଇ ପାଖରେ ଯେଉଁ ଷ୍ଟାର୍ଟ ଲେଖା ହେଇଛି, ଆପଣ ସେଇଟାକୁ କ୍ଲିକ୍ କରିବେ। ତ ମୁଁ ସେଇଟାକୁ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଦୁଇଟା। ଏଠି ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ଆସିଯିବ। ତ ଏଠି ଆପଣଙ୍କ PDF ଆପଣଙ୍କ ଡାଉନଲୋଡ଼୍ ହେବ। ତ ଆପଣ ଏଠି ଆକ୍ଟିଭିଟି କମ୍ପ୍ଲିଟ୍ ଯେଉଁଠି ଲେଖା ହେଇଛି ଆକ୍ଟିଭିଟି କମ୍ପ୍ଲିଟ୍, ଏଇ ପାଖରେ ଆମେ କ୍ଲିକ୍ କରିଦେବା। ତାପରେ ଏଇ ଯେଉଁ ଆଖି ପରିକା ଚିତ୍ର ଅଛି, ଏଇ ପାଖରେ ଆପଣ ଦେଖିପାରୁଥିବେ ଆଖି ପରିକା ଚିତ୍ରଟି, ଆଖି ପରିକା ଚିତ୍ରଟି ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତେବେ ଡାଉନଲୋଡ଼େଡ଼ ଷ୍ଟାର୍ଟ ବୋଲି ଲେଖିଲା। ତାପରେ ଡାଉନଲୋଡ଼ କମ୍ପ୍ଲିଟ୍ ବି ହେଇଗଲା। ତ ଏବେ ଆମର ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତାକୁ ମୋର ଯେଉଁ ଗୋଟେ ଆପ୍ରେ ତାକୁ ମୁଁ ଷ୍ଟୋର୍ କରିଦେଲି। ଠିକ୍ ଅଛି। ଯେତେବେଳେ ଆମେ ଷ୍ଟୋର୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଏଇଟା ଦେଖନ୍ତୁ, ଏହିପରି ଗୋଟେ ଆମକୁ ଦିଆଗଲା ଯେ ଆମେ ଏହିପରି ଏହାକୁ ଦେଖିକିନା ଶିଶୁମାନଙ୍କୁ ଆକ୍ଟିଭିଟି କରେଇବା। ଠିକ୍ ଅଛି। ତ ଏଇଟା ଏହିପରି ଭାବରେ ଆମେ ଆକ୍ଟିଭିଟି କରେଇବା। ତାପରେ ହେଲା ଗୋଟେ ଆକ୍ଟିଭିଟି ମୁଁ କଲି, ତ ଆମକୁ ଦୁଇଟା ଆକ୍ଟିଭିଟି କରିବା ପାଇଁ କୁହାହେଇଛି। ଦେଖନ୍ତୁ, ଏହିପରି ଭାବରେ ମୋର ବେକ୍ ହେଇଗଲା, ଯେପରି ସେପରି ବେକ୍ ହେଇଯାଉଛି। ଯଦି ଆପଣ ବିଲକୁଲ ବ୍ୟସ୍ତ ହେବେନି। ପୁଣି ଥରେ ଡେଲି ଟ୍ରାକିଂକୁ ଆମେ ଖୋଲିଦେବା ଏବଂ ଡେଲି ଟ୍ରାକିଂକୁ ଖୋଲିକିନା ଯେଉଁଠି ଆମେ ଯାଇଥିଲେ ଆମର ECCE ଲର୍ଣ୍ଣିଂକୁ ଆମେ ପୁଣି ଥରେ ଖୋଲିବା। ଏଇଟା ଦେଖନ୍ତୁ, ଆମର ଗୋଟେ ଆକ୍ଟିଭିଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆଉ ଗୋଟେ ଆକ୍ଟିଭିଟିକୁ ଆମେ କମ୍ପ୍ଲିଟ୍ କରିବା। ତ ମୁଁ ଆଉ ଗୋଟେକୁ କମ୍ପ୍ଲିଟ୍ କରିଦେଉଛି। ଗୋଟେ ଭିଡ଼ିଓକୁ ଯଦି ଆମେ କମ୍ପ୍ଲିଟ୍ କରିବା, ତାହା ବି ଆମର PDFରେ ଆସିଯିବ। ଏଇଟା ଦେଖନ୍ତୁ, PDFରେ ଆସିଯିବ। ତ ଆମେ ଭିଡ଼ିଓକୁ କରବାନି, ଆମେ ଆଉ ଗୋଟେ PDFକୁ ହିଁ କରିବା କେବଳ। ତ ମୁଁ ଏଇଟାକୁ କରୁଛି, ଏଇ ଆକ୍ଟିଭିଟିକୁ କରୁଛି। ଏଇଟା ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏହିପରି ଭାବରେ ଆସିଗଲା, ତ ଏହିପରି ଆଖିରେ ଆପଣ ଇଏ କରିଦେବେ, କ୍ଲିକ୍ କରିଦେବେ ଏବଂ ଯେଉଁ ଆମର ଆକ୍ଟିଭିଟି କମ୍ପ୍ଲିଟେଡ଼ ଲେଖା ହେଇଛି ଏଇ ପାଖରେ ରାଇଟ୍ ସାଇଡ଼୍ରେ, ତ ଏଇଟା ଦେଖନ୍ତୁ, ତାପରେ ନେକ୍ସଟ ଯେଉଁଠି ଲେଖା ହେଇଛି ଆମର, ଏଇ ନେକ୍ସଟ ପାଖରେ ଆପଣ କ୍ଲିକ୍ କରିଦେବେ। ନେକ୍ସଟ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ନେକ୍ସଟ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ନେକ୍ସଟ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆକ୍ଟିଭିଟି କମ୍ପ୍ଲିଟ୍ ବୋଲି ଲେଖା ଆସିଗଲା। ଠିକ୍ ଅଛି, ତ ଏବେ ଆମର ଦୁଇଟା ଆମେ ଆକ୍ଟିଭିଟି କମ୍ପ୍ଲିଟ୍ କରିଦେଲେ। ଠିକ୍, ତାହେଲେ ଏଥିରେ ତାପରେ ଲେଖା ବାହାରିଲା, "You can now end today's learning or do more activities." End today's learning. ଠିକ୍ ଅଛି, ତାହେଲେ ଆଜି ଆମର ଯେଉଁ ଦୁଇଟା ଆମକୁ କୁହାହେଇଥିଲା, ଆମେ ଦୁଇଟା ଯାକ କରିଦେଲେ। ତ ଏଇଟା ହେଲା, ଆମେ ଏବେ ପ୍ରତିଦିନ ଆମେ ECCE 2 days learning ଆମକୁ କରିବା ପାଇଁ ପଡ଼ିବ। ମିନିମମ୍ ଟୁ ଆକ୍ଟିଭିଟିଜ୍ ନିହାତି ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ଏହିପରି ଭାବରେ ଆପଣ ନିଜର ଡେଲି ଟ୍ରାକିଂରେ ଏହି କାର୍ଯ୍ୟଟି ନିହାତି କରିବେ। ତ ଏଇଟା ଥିଲା ଆମର 22 ପଏଣ୍ଟ ଯେଉଁ ଅଛି ଆମ ନୂଆ ଅପଡ଼େଟ୍ରେ, 22.0ରେ ଏଇଟା ଗୋଟେ ନୂଆ ଏଡ଼୍ କରାହେଇଛି, ଯେଉଁଟାକି ଆମକୁ ପ୍ରତିଦିନ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।